ପଚପଚ ରାସ୍ତା, ଚାଲିଲେ ପାଦ କାଦୁଅରେ ଦବି ଯାଉଛି। ରାସ୍ତାର ଏମିତି ଅବସ୍ଥା ଯେ ଦେଖିଲେ ବୁଝିପାରୁଥିବେ। ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନରେ ଥିବା ଦେଉଳିଧରପୁର ଗ୍ରାମ ପଞ୍ଚାୟତ ଆମ୍ବଡିହ ଗ୍ରାମର କଥା। ହଂସପାଳ ନିମାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ଗ୍ରାମର ମୁଖ୍ୟ ରାସ୍ତା ଦୀର୍ଘ ଦିନ ହେବ ମାଟି କାମ ହୋଇ ପଡ଼ି ରହିଛି, ଯାହାଫଳରେ ବର୍ଷା ଦିନରେ ଏହି ରାସ୍ତାରେ ଯାନବାହନ ଯାତ୍ରା ସମ୍ଭବ ହେଉନାହିଁ। କାଦୁଅ ପଙ୍କରେ ସ୍ଥାନୀୟ ଲୋକେ ଯାତାୟାତ କରୁଛନ୍ତି। ବର୍ଷା ଦିନରେ ଆମ୍ବୁଲାନ୍ସ ଏହି ବାଟ ଦେଇ ଯାଇ ନ ପାରିବାରୁ ଲୋକେ ରୋଗୀଙ୍କୁ ଭାର କରି ମଧ୍ୟ ନେଉଥିବାର ଦେଖିବାକୁ ମିଳିଛି। ଦୈନନ୍ଦିନ ଜୀବନ ଯାପନରେ ଲୋକେ ଅସୁବିଧା ଭୋଗୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ରାସ୍ତାଟି ଅଧା କାମ ହୋଇ ପଡ଼ି ରହିଛି। ନିର୍ବାଚନ ସମୟରେ ନେତାମାନେ ଏହି ରାସ୍ତାକୁ ନେଇ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଗାଁଟି ଖୋର୍ଦ୍ଧା ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ ହୋଇଥିବାରୁ ପ୍ରାୟ ନେତାମାନେ ନିର୍ବାଚନ ଜିତିବା ପରେ ଏଠାକୁ ଆସନ୍ତି ନାହିଁ। ସାରା ରାଜ୍ୟରେ ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକ ଉନ୍ନତି ହେଉଥିବା ବେଳେ ଏହି ଗ୍ରାମର ରାସ୍ତା କ'ଣ ପାଇଁ କାମ ହେଉନାହିଁ ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠୁଛି। ଏହି ମାଟି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଗ୍ରାମବାସୀ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ ବିଷୟରେ ଯୁବ ସାମ୍ବାଦିକ ଅଞ୍ଜନ କୁମାର ଭଟ୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ବର୍ଷ ବର୍ଷ ଧରି ଲୋକେ ଏହି ଅସୁବିଧାର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକଙ୍କର ଦାବି, ଏହି କାଦୁଅ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ ହେଲେ ସେମାନେ ଉପକୃତ ହୁଅନ୍ତେ। ଖୋର୍ଦ୍ଧାରୁ ଆକାଶ ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।